କୋଭିଡ କଟକଣା ମଧ୍ୟରେ ଶୁକ୍ରବାର ଦିନ ବାଲେଶ୍ୱରରେ ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ତେବେ ପ୍ରତିବର୍ଷ ଆଡମ୍ବର ସହକାରେ ଏହାକୁ ପାଳନ କରାଯାଉଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ସୀମିତ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପର୍ବ ପାଳନ କରାଯାଇଥିଲା। ହେଲେ ଏହି ଅବସରରେ ପ୍ରତ୍ୟେକ ବର୍ଷ ସହରର କ୍ୟାଥଲିକ୍ ପଡ଼ାରୁ ପ୍ରଭୁଙ୍କର କ୍ରୁଶ ଯାତ୍ରା କରାଯାଇଥାଏ ଏବଂ ଏହି ଯାତ୍ରା ସହର ପରିକ୍ରମା କରି ଶେଷରେ ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚିବା ପରେ ପ୍ରାର୍ଥନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସରକାରୀ କଟକଣାକୁ ସମ୍ମାନ ଦେଇ କେବଳ ପ୍ରାର୍ଥନା ସଭା କରାଯାଇଥିଲା। ଏଥିପାଇଁ ଗୁରୁବାର ରାତିରୁ ଶୁକ୍ରବାର ମଧ୍ୟାହ୍ନ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଗିର୍ଜାରେ ପ୍ରାର୍ଥନା କରାଯାଇଥିଲା ଏବଂ ଦିନ 12ଟାରେ ପ୍ରାର୍ଥନା ଶେଷ ହେବା ପରେ କ୍ରୁଶପଥ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଗଦେଇ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ତେବେ ଗିର୍ଜାକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ସାନିଟାଇଜର ପ୍ରଦାନ କରାଯାଇଥିଲା। ସେହିପରି ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଗିର୍ଜା ନିକଟରେ ଥିବା ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ପଡ଼ିଆରେ ସାମାଜିକ ଦୂରତା ନିୟମ ପାଳନ ସହ ସାମୂହିକ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା ଏବଂ ଏଠାକୁ ପ୍ରଭୁ ଯୀଶୁଙ୍କର ପ୍ରତିମୂର୍ତ୍ତିକୁ ଶୋଭାଯାତ୍ରାରେ ଅଣାଯିବା ପରେ ସେଠାରେ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା।
ଆମମାନଙ୍କର ଏଇ ଜଗତର ପାପ ପାଇଁ ସେ ନିଜକୁ ବଳିଦାନ ଦେଇଥିଲେ। ଜଗତରେ ଯେତେବେଳେ ପାପର ସୀମା ଅତ୍ୟଧିକ ହୋଇଗଲା, ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ମନୁଷ୍ୟ ରୂପରେ ଧରାପୃଷ୍ଠକୁ ସେ ଅବତରଣ କରେଇଥିଲେ। କୁମାରୀ ମାରିଆଙ୍କ ଦ୍ୱାରା ସେ ଗର୍ଭାଧିତ ହୋଇ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜାଣିଥିଲେ ଯେ ଜଗତରେ ତାଙ୍କୁ ସେ ବଳିଦାନ ପାଇଁ ଆସିଛନ୍ତି ଆଉ ଆମର ପାପ ପାଇଁ ସେ ଏଇ ଜଗତର ଲୋକଙ୍କର ପାପକୁ ଧୋଇବା ପାଇଁ ତାଙ୍କ ରକ୍ତରେ ସେ ତାଙ୍କର ବଳିଦାନ ଦେଇ ସେ ପାପ କ୍ଷମା କରିଥିଲେ ଏବଂ କ୍ଷମା ହେବା ପରେ ସେ ପୁଣି ତୃତୀୟ ଦିନରେ ସେ ପୁନରୁତ୍ଥିତ ହୋଇ ଜଗତରେ ଜୀବିତ ଭାବରେ ଲୋକଙ୍କୁ ଦର୍ଶନ ଦେଇ ପୁଣି ସେ ଜୀବିତ ହୋଇଥିଲେ।
ଏମିତି ଯେଉଁ ସନ୍ଦେଶ ଅଛି, ଆପଣମାନେ କେମିତି ତାକୁ ପାଳନ କଲେ ଆଜି?
ଆଜି ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଆମେ ବହୁତ କିଛି ଜିନିଷ ଆମେ ପାଳନ କରିପାରୁନୁ। ଯେମିତିକି ଆମେ ଆମର ଏଇଟା ଗୋଟେ ପ୍ରସେସନ୍ ହୁଏ, ପଛପଟେ ଆମର ଷ୍ଟାର କଲୋନୀରୁ ରୋଡ଼ ଶୋ, ରୋଡ଼ ପ୍ରସେସନ୍ ହେଇକି ଆସେ। ଆସିବା ପରେ ଏଇ ଜାଗାରେ ଏଇଟା ଏଣ୍ଡିଙ୍ଗ ହୁଏ, ପ୍ରେୟାର ହୁଏ। କିନ୍ତୁ ସେଭଳିଆ ହେଇପାରିଲାନି, କାହିଁକିନା କରୋନାର ବିଭିନ୍ନ କଟକଣାକୁ ଅବଲମ୍ବନ କରି ଆମେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏବଂ ସାନିଟାଇଜର, ମାସ୍କ ଏସବୁ ବ୍ୟବହାର କରିବା ଦ୍ୱାରା କରି ଆମେ କିଛି ମାତ୍ରାରେ ସଂଯୋଗ ହିସାବରେ ଆମେ କରୁଛୁ। କିନ୍ତୁ ଆଜ୍ଞା।
ରକ୍ଷା ପାଇଁ ଆପଣ କରିଛନ୍ତି।
ସେପଟେ ଏହି ପୁଣ୍ୟ ଶୁକ୍ରବାରର 40 ଦିନ ପୂର୍ବରୁ ଭସ୍ମ ରବିବାର ଦିନଠାରୁ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ପବିତ୍ର ଶୁକ୍ରବାର ଉଦ୍ଦେଶ୍ୟରେ ଉପବାସ ବ୍ରତ ଆରମ୍ଭ କରିଥାନ୍ତି ଏବଂ ଏହି ଉପବାସର ପରିସମାପ୍ତି ଶୁକ୍ରବାର ଦିନ ଘଟିଥାଏ।
ପ୍ରକୃତରେ ଏଇ ଆଜିଠାରୁ 40 ଦିନ ପୂର୍ବରୁ ଫେବୃଆରୀ 17 ତାରିଖ ଯେଉଁ ବୁଧବାର ଥିଲା, ସେଟା ସମଗ୍ର ଜଗତରେ ଭସ୍ମ ବୁଧବାର ନାମରେ ସେ ଦିନକୁ ଆମେ ପାଳନ କରୁ। ଆଉ ସେଇ ଦିନରୁ ଆମେ ଯୀଶୁଙ୍କର କଷ୍ଟକୁ ସ୍ମରଣ କରି ଆମେ ଉପବାସ, ପ୍ରାର୍ଥନା ଆଉ କିଛି ଦାନ ଧର୍ମ ଆକାରରେ ପାଳନ କରିଆସୁ। ଆଉ ଆଜି ଆମର ସେଇ ତପସ୍ୟା ପୂର୍ଣ୍ଣ ହେଇଛି। ଯୀଶୁଙ୍କର ମୃତ୍ୟୁ ଦିବସରେ ଆମର ସେଇ ତପସ୍ୟା ପୂର୍ଣ୍ଣ ହେଇଛି।
କେମିତି କ'ଣ ଆଜି ପ୍ରେୟାର କଲେ, କ'ଣ କ'ଣ ସବୁ କଲେ ଆଜି?
ପ୍ରକୃତରେ ଆମର କରୋନା କଟକଣା ଯୋଗୁଁ ଆମମାନେ ଯେଉଁ ବାହାରେ ରାଲି କରି ପ୍ରସେସନ୍ କରି କରୁ, ତାହା କରିପାରିନାହୁଁ। ଆମମାନେ ଏଇ ପଡ଼ିଆରେ ସୋସିଆଲ ଡିଷ୍ଟାନ୍ସକୁ ରଖିକି ଆଉ ମାସ୍କ ପିନ୍ଧିକି ସବୁ ସମସ୍ତ ପ୍ରକାର ନିୟମକୁ ମାନିକି ପାଳନ କରିଛୁ। କିନ୍ତୁ ଭକ୍ତିକ୍ରିୟା ଆମର ସମାନ ଅଛି। ଉପବାସ ପ୍ରାର୍ଥନା ପ୍ରାୟ କାଲି ରାତିରୁ ଆଜି ସକାଳ 12ଟା ପର୍ଯ୍ୟନ୍ତ ଆମର ଚର୍ଚ୍ଚରେ ପ୍ରେୟାର ହେଉଥିଲା, ପାଳି ପାଳି କରି ଗ୍ରୁପରେ କରି। ଆଉ ତାହା 12ଟା ପରେ ଶେଷ ହେଲା। ତାପରେ ମଧ୍ୟାହ୍ନ 3ଟା ସମୟରେ ଆମର ପ୍ରାର୍ଥନା ଆରମ୍ଭ ହେଲା, ଯାହାକୁ ଆମେ କହୁ କ୍ରୁଶ ପଥର ଯାତ୍ରା। ସେଇ ପ୍ରାର୍ଥନାକୁ ଆମେମାନେ ଆଜି କରି ପାଳନ କରିଲୁ।
ତେବେ ପ୍ରାୟ 2000 ବର୍ଷ ପୂର୍ବେ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ଓ ଭଲ ପାଇବା ବୃଦ୍ଧି ପାଇବା ଦେଖି ତତ୍କାଳୀନ ମୌଳବାଦୀ ଚିନ୍ତାଧାରାର ଗୋଷ୍ଠୀମାନେ ଈର୍ଷାପରାୟଣ ହୋଇଉଠିଥିଲେ। କାହିଁକିନା ଯୀଶୁଙ୍କ ନିକଟକୁ ରାଜକ୍ଷମତା ଚାଲିଯିବା ଭୟରେ ସେମାନେ ତାଙ୍କୁ ଗିରଫ କରି ଅକଥନୀୟ ନିର୍ଯାତନା ଦେବା ସହ କ୍ରୁଶବିଦ୍ଧ କରି ଘୋଷାରି ଘୋଷାରି ନେଇଥିଲେ, ଯାହାକି ଏହି ଶୁକ୍ରବାର ଦିନ ତାଙ୍କର ମହାପ୍ରୟାଣ ଘଟିଥିଲା। ତେଣୁ ଏହି ଦିନଟିକୁ ସ୍ମରଣ କରିବା ପାଇଁ ସମଗ୍ର ବିଶ୍ୱରେ ଯାତନାର ପର୍ବ ବା ପୁଣ୍ୟ ଶୁକ୍ରବାର ଭାବରେ ପାଳିତ ହୋଇ ଆସୁଛି।
ଏଟାକୁ ଆମେମାନେ ଆମର କାଥଲିକ ବିଶ୍ୱାସ ଭାଇ ଭଉଣୀମାନେ ଏହାକୁ ଗୁଡ଼ ଫ୍ରାଇଡେ କହୁଛନ୍ତି, କାରଣ ଏଇ ଦିନରେ ଈଶ୍ୱର ପୁତ୍ର ଯୀଶୁଙ୍କ ଦ୍ୱାରା କିଛି ଭଲ କାର୍ଯ୍ୟ କରାଯାଇଥିବା ହେତୁ। ଆଉ ସେଇ ଭଲ କାର୍ଯ୍ୟଟି ହେଲା, ସେ ନିଜେ ନିର୍ଦ୍ଦୋଷ ହୋଇ ମଧ୍ୟ ପାପୀମାନଙ୍କ ନିମନ୍ତେ ନିଜର ଜୀବନକୁ କ୍ରୁଶ ଉପରେ ବଳି ଦେଲେ। ତେଣୁ ତାଙ୍କର ବଳି ଦେବା ହିଁ ପାପୀମାନଙ୍କର ପରିତ୍ରାଣର ଗୋଟେ କାରଣ। ଆଉ ସେଇଥିପାଇଁ ଏହାକୁ ଆମେ ଗୁଡ଼ ଫ୍ରାଇଡେ ବା ପୁଣ୍ୟ ଶୁକ୍ରବାର ବୋଲି କହୁଛୁ।
ଶେଷ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆମ ପାଇଁ ଗୋଟେ ବାର୍ତ୍ତା ଦେଇଥିଲେ, କ'ଣ କହିଥିଲେ? ସମସ୍ତେ ଯେଉଁମାନେ ପାପୀ କରୁଛନ୍ତି ତାଙ୍କୁ କ୍ଷମା କରନ୍ତୁ।
ତାଙ୍କର କ୍ରୁଶ ଉପରେ ସେ ଯେତେବେଳେ ଝୁଲି ରହୁଥିଲେ, ସେ ଜାଣିଥିଲେ ଯେ ଯେଉଁ ଭାଇମାନେ ଭଉଣୀମାନେ ତାଙ୍କୁ ବିନା ଦୋଷରେ କ୍ରୁଶ ଉପରେ ଝୁଲେଇ ଦେଇଛନ୍ତି, ସେମାନେ ଯାହା କରିଛନ୍ତି ସେମାନେ ତାଙ୍କର ଅଜାଣତରେ ସେମାନେ ତାହା କରିଛନ୍ତି।
ଅନ୍ୟମାନେ ଘାସରେ ମଧ୍ୟ ବସିପାରିବେ, କିଛି ଅସୁବିଧା ନାହିଁ। ସୁନ୍ଦର ପ୍ରାର୍ଥନାର ପରିବେଶରେ ଆପଣମାନେ ବସିବା ବେଳେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଆଉ ସେଇଥିପାଇଁ ସେ ପିତା ଈଶ୍ୱରଙ୍କ ଠାରୁ ସମସ୍ତଙ୍କ ପାଇଁ କ୍ଷମା ମାଗି କହୁଛନ୍ତି, ପିତା ଏମାନଙ୍କୁ କ୍ଷମା ଦିଅ, କାରଣ ସେମାନେ ଯାହା କିଛି କରିଛନ୍ତି, ଯାହା କିଛି ବ୍ୟବହାର କରିଛନ୍ତି, ସେମାନେ କିଛି ବୁଝି ନାହାନ୍ତି।
ଆପଣ ଘାସରେ ବସନ୍ତୁ କିମ୍ବା ତାରପଲିନରେ ବସନ୍ତୁ କିମ୍ବା ଚେୟାରରେ ବସନ୍ତୁ, ମନେ ରଖନ୍ତୁ ଏକ ଅନ୍ୟ ଠାରୁ 2 ମିଟର ଦୂରତା ରକ୍ଷା କରିବେ।
ଆଉ ସେମାନେ ସେଇଥିପାଇଁ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ କ୍ରୁଶ ଉପରେ ହତ୍ୟା କରିଛନ୍ତି। ସେଥିପାଇଁ ସେମାନଙ୍କୁ କ୍ଷମା ଦେବା ପାଇଁ ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ସେଇ ସମାନ କ୍ଷମା ବାର୍ତ୍ତାକୁ ଆମେ ଏକ ଅନ୍ୟଠାରେ ଅଭ୍ୟାସ କରିବା ପାଇଁ ସେ ଆମମାନଙ୍କୁ ଅନୁମୋଦନ ଦେଉଅଛନ୍ତି। ନମସ୍ତେ ମାରିଆ।
ଦୁଃଖ ଯନ୍ତ୍ରଣା ଓ ନିରାଶର କ୍ରୁଶକୁ ବହନ କରି ତୁମର ଅନୁକରଣ କରିବା।
ନାହିଁ, ଯାଜକମାନେ ଆପଣମାନଙ୍କ ପାଖକୁ ଯିବେ ଏବଂ ଦିବ୍ୟ ପ୍ରସାଦ ବଣ୍ଟନ କରିବେ।
ଧନ୍ୟବାଦ ଦେଉଛି ଏବଂ ପ୍ରତିଜ୍ଞା କରୁଛି ଯେ ମୋର ଦୈନନ୍ଦିନ ଜୀବନରେ ମୁଁ ତୁମର ସେବା କରିବି, ତୁମର ଇଚ୍ଛା।